ପ୍ରକାଶ ପାଇଯାଇଛି ଚଳିତ ବର୍ଷ ଦଶମ ଶ୍ରେଣୀର ମ୍ୟାଟ୍ରିକ୍ ଫଳାଫଳ, ଯାହାକି ଆମେ ଆସି ପହଞ୍ଚି ଯାଇଛୁ ଚୌଦ୍ୱାର ସୁନାମ ଅର୍ଜନ କରିଥିବା ପିଏମ୍ ଶ୍ରୀ ଓଟିଏମ୍ ହାଇସ୍କୁଲ ପରିସରରେ। ଆସନ୍ତୁ ଶୁଣିବା ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ଭିତରେ ଥିବା ଉତ୍ସାହ ଏବଂ ରେଜଲ୍ଟ ବିଷୟରେ।
ଟିକେ ତମ ନାଁଟା କହିଲ।
ନମସ୍କାର, ମୋ ନାଁ ହେଉଛି ରୂପସା ଜେନା। ମୁଁ ଓଟିଏମ୍ ହାଇସ୍କୁଲ ଚୌଦ୍ୱାର କଟକର ଛାତ୍ରୀ ଅଟେ। ତ ମୋର ଏଥରକ 10th ରେଜଲ୍ଟରେ 560 ମାର୍କ ରହିଛି। ତ ମୁଁ ଏଥିପାଇଁ ମୋ ସବୁ ଟିଚରମାନଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି। ସବୁ ଟିଚର ମାନେ ଏତେ ଡେଡିକେଟେଡ୍, ସେ ଆମକୁ ସବୁଥିରେ ସାହାଯ୍ୟ କରିଛନ୍ତି, ମାନେ ଅଲ୍ ଟାଇମ୍ ଆମ ସାଙ୍ଗରେ ରହିଛନ୍ତି ପାଠରେ, ସବୁ ଜିନିଷରେ। ଏମିତି କେଉଁ ଟାଇମ୍ ନାହିଁ ଯେ ଯେଉଁଥିରେ ସେ ଆମକୁ ସାହାଯ୍ୟ କରିନାହାନ୍ତି। ତ ମୋର ଏ ମାର୍କ ପାଇଁ ଆମ ଟିଚର ମାନେ ହିଁ ସବୁ କରିଛନ୍ତି। ତ ମୁଁ ଖାସ କରି ଆମ ପ୍ରଧାନ ଶିକ୍ଷକ ଜିତେନ ସାର୍ ଆଉ ଆମର ମ୍ୟାମ୍ ପିକି ଦିଦି ଏବଂ ମନସ୍ମିତା ଦିଦି, ସିଲି ଦିଦି ଏବଂ ଶିକ୍ଷକଙ୍କୁ ମୁଁ
କ'ଣ ବିଚ?
UPSC ଦେଇକି IAS ହେବାର ଅଛି।
ଯେଠି ନାଁ କୁହ।
ନମସ୍କାର, ମୋ ନାଁ ଅଭିପ୍ସା ପ୍ରିୟଦର୍ଶିନୀ ନାଥ। ମୁଁ ପିଏମ୍ ଶ୍ରୀ ଓଟିଏମ୍ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଏ ବର୍ଷ ମାଟ୍ରିକ ରେଜଲ୍ଟରେ ମୋର 557 ମାର୍କ ରହିଛି। ଏଥିପାଇଁ ମୁଁ ସମସ୍ତ ଟିଚରମାନଙ୍କୁ, ମୁଖ୍ୟ କରି ଆମର ପ୍ରଧାନ ଶିକ୍ଷକ ଜିତେନ ସାର୍ଙ୍କୁ ବେଶୀ ଧନ୍ୟବାଦ ଦେବାକୁ ଚାହୁଁଛି। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଏଥିପାଇଁ ଟ୍ୟୁସନ୍ ଆଉ ସ୍କୁଲ ଛଡ଼ା ବେଶୀ ବେଶୀ 2-3 ଘଣ୍ଟା ତ ପ୍ରାକ୍ଟିସ୍ କରୁଥିଲି।
କ'ଣ ରହିଛି ଭବିଷ୍ୟତ ଆଶା?
ଭବିଷ୍ୟତରେ IIT କରିବାର, ଇଞ୍ଜିନିୟରିଂ, JEE।
Sir, ଟିକେ ପରିଚୟଟା ଦେବେ?
ମୁଁ ଜିତେନ ରାଉତ, ପ୍ରଧାନ ଶିକ୍ଷକ, ଓଟିଏମ୍ ହାଇସ୍କୁଲ।
ସାର୍, କ'ଣ ରହିଛି ଆପଣଙ୍କ ଚଳିତ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟ ସ୍କୁଲର?
ମାଟ୍ରିକରେ ଆମର 99 ପିଲା ଆମ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲେ। ତା ଦେହରେ ସମସ୍ତେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ଆମର 100% ରେଜଲ୍ଟ ହେଇଛି। ସହିତ ଦୁଇ ଜଣ ପିଲା ଆମର A1 ଅଛନ୍ତି, ରୂପସା ଜେନା ଏବଂ ଅଭିଷେକ ପ୍ରିୟଦର୍ଶିନୀ ନାଥ, ଯିଏକି 560 ଏବଂ 557 ରଖିଛନ୍ତି। ଏବଂ ତା ଛଡ଼ା A2ରେ ମଧ୍ୟ ଆମର ସାତ ଜଣ ଅଛନ୍ତି। ଆମେ ଚେଷ୍ଟା କରିଥିଲୁ ମିଶନ ମେରିଟ୍ ହିସାବରେ ପିଲାମାନଙ୍କ ପାଖରେ ରହିକରି ସବୁ ପିଲାଙ୍କୁ ଜଣେ ଜଣେ ଟିଚରମାନଙ୍କ ଦାୟିତ୍ୱ ଦେଇକରି ତାକୁ କୃତକାର୍ଯ୍ୟ ଆହୁରି A1 ଅଧିକା କରିବା ପାଇଁ। ସମସ୍ତେ ପ୍ରାୟ ଆଉ ତିନି ଜଣ ପିଲା 524, 523 ରଖିଛନ୍ତି। କିଛି ମାର୍କ ତାଙ୍କର କମିଯାଇଛି। ତଥାପି ସମସ୍ତଙ୍କର ଚେଷ୍ଟା ଏବଂ ପିଲାମାନଙ୍କର ଏଇ ଯେଉଁ ଚେଷ୍ଟାରେ ଆମ ସ୍କୁଲ ଆଜି ଏତେ ସୁନାମ ରଖିଛି, ସେଥିପାଇଁକା ମୁଁ ପିଲାମାନଙ୍କୁ ମୋ ବିଦ୍ୟାଳୟ ତରଫରୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ମୋର ଶିକ୍ଷକମାନଙ୍କୁ, ଯେଉଁମାନେ ପୁରା ପ୍ରାଣପଣେ ଲାଗିକିରି ଏ କୃତକାର୍ଯ୍ୟ କରିଛନ୍ତି।
ଦେବେ?
ମୁଁ ନାରାୟଣ ସ୍ୱାଇଁ, Old Student Association Vice President। ବଡ଼ ଖୁସିର କଥା, ଆଜି ପିଏମ୍ ଶ୍ରୀ ଓଟିଏମ୍ ହାଇସ୍କୁଲ ତାର ରେଜଲ୍ଟ ବାହାରିଛି, ଓଟିଏମ୍ ମାଟ୍ରିକ ରେଜଲ୍ଟ ବାହାରିଛି। ସେଥିରେ ଦୁଇ ଜଣ ପିଲା A1 ହେଇଯାଇଛନ୍ତି ଆଉ ସାତ ଜଣ ପିଲା A2ରେ ଯାଇଛନ୍ତି। ଏଇଟା ବଡ଼ ଗୌରବର କଥା। ସେଥିପାଇଁ ମୁଁ ସବୁ ପିଲାମାନେ ଏତେ ମାନେ ସୁନ୍ଦର ଇଏ କରିଛନ୍ତି, ତାଙ୍କୁ ମୁଁ ଆଗେ ପ୍ରଥମେ ବଧେଇ ଜଣେଇବି। ତା ଛଡ଼ା ତାଙ୍କର ପ୍ରଚେଷ୍ଟା ଏଭଳିଆ ଥାଉ। ତାଙ୍କ ପାଇଁକା ଆମର ଯେଉଁ ଓଟିଏମ୍ ହାଇସ୍କୁଲ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଉ ଅନ୍ୟ ଶିକ୍ଷକମାନେ ଯେତେବେଳେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କୁ ଏ ସଦ୍ବାଟରେ ନେଇଛନ୍ତି ଏବଂ ତାଙ୍କୁ ଏ କୃତକାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ବଧେଇ ଜଣେଇବି ଓ ଆଶା କରିବି ପିଲାମାନେ ଭବିଷ୍ୟତ ତାଙ୍କର ଉଜ୍ଜଳ ହେଉ ଏବଂ ଭବିଷ୍ୟତ ଇଏ କରନ୍ତୁ। ସେଥିପାଇଁ ମୋ ଜଗନ୍ନାଥ ପାଖରେ ପ୍ରାର୍ଥନା।
ଦେଖୁଥିଲେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ କେତେ ଉତ୍ସାହ ଆନନ୍ଦ ଭରି ରହିଛି। ଆଶା କରୁଛୁ ଏହି ସ୍କୁଲର ଯେପରି ଭାବରେ 100% ରେଜଲ୍ଟ ହୋଇଛି, କି ଆଗାମୀ ବର୍ଷରେ ସେଇଭଳି ଭାବରେ 100% ରେଜଲ୍ଟ ହେଉ, ଏହା ହିଁ ଆମେ ଆଶା କରୁଛୁ। ଟାଙ୍ଗି ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।